ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ସୁଜି ଉପମା। ଆପଣମାନେ ଯଦି କୌଣସି କାମରେ ବ୍ୟସ୍ତ ଅଛନ୍ତି, ତ ବ୍ରେକଫାଷ୍ଟ ବନେଇବା ପାଇଁ ଆପଣଙ୍କୁ ସମୟ ନାହିଁ, ତ ଏଇଭଳି ସହଜରେ ଅତି କମ୍ ସମୟରେ ସୁଜି ଉପମା ବନେଇ ପାରିବେ। ବେଶୀ ସାମଗ୍ରୀ ଦରକାର ନାହିଁ କି ବେଶୀ ସମୟ ଦରକାର ନାହିଁ। କିନ୍ତୁ ମୁଁ ୟା ଆଗରୁ ଦୁଇଟି ସୁଜି ଉପମା ରେସିପି ଅପଲୋଡ଼ କରିଛି, ଆପଣ ଦେଖିଥିବେ। ଯଦି ବା ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। କିନ୍ତୁ ସେଗୁଡ଼ାକ ଥିଲା, ଗୋଟେ ଥିଲା ଆମର ଭେଜିଟେବୁଲ୍, ଆଉ ଗୋଟେ ଥିଲା ଆଳୁରେ, ଆଉ ଏଇଟା ହେଉଛି ଆମର ପ୍ଲେନ୍ ସିମ୍ପଲ୍ ସୁଜି ଉପମା। ଏଥିରେ ଆମର ସମୟ ତ ନଷ୍ଟ କରିବାନି କି କୌଣସି ସାମଗ୍ରୀ ବେଶୀ ଦରକାର ନାହିଁ। ଚାଲନ୍ତୁ ପ୍ରସ୍ତୁତ କରିବା ସୁଜି ଉପମା। ତା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ପିଙ୍କି ରୋଷେଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଉ ଯଦି ଆଜି ରେସିପି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଆଉ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ ପ୍ରସ୍ତୁତ କରିବା ସୁଜି ଉପମା। ଦେଖନ୍ତୁ, ମୁଁ କଢ଼େଇ ନେଇଛି, ଗ୍ୟାସ୍ରେ ବସେଇଛି। କଢ଼େଇଟା ଏମିତି ହେବାର କାରଣ ଯେ ମୁଁ କିଛି ବନେଇଥିଲି କାଲି, ତ ସେଥିପାଇଁ ଏମିତି ହେଇଯାଇଛି। କିନ୍ତୁ କଢ଼େଇରେ କ'ଣ ଯାହା ହେଲା କ'ଣ ହେଲା, ଆମର ଉପମା ବନେଇବା କଥା ବନେଇବା। ଚାଲନ୍ତୁ, ମୁଁ କଢ଼େଇରେ ତେଲ ଦେଇଦେଇଛି। ଆଉ ଆପଣ ଜାଣିଥିବେ କି ପାଣି ଗରମ କଲେ କି କୌଣସି ଖଟା ଜିନିଷ ରଖିଲେ କଢ଼େଇ ଏମିତି ହେଇଯାଇଥାଏ, ତ ସେଥିପାଇଁ କିଛି ଚିନ୍ତା କରିବାର ନାହିଁ, ସେ ସଫା ହେଇଯିବ। କିନ୍ତୁ ମୁଁ ଏବେ ଏଥିରେ ତେଲ ଦେଇଛି, ଗରମ ହେବାକୁ ଦେବା ତେଲକୁ ଭଲ ଭାବରେ, ଆଉ ତାକୁ ଚାରିଆଡ଼େ ଖେଳେଇ ଦେଇଛି, ଆପଣ ଦେଖିପାରୁଥିବେ। ତ ତେଲକୁ ଭଲ ଭାବରେ ଗରମ କରିବା। ଦେଖନ୍ତୁ, ଏ ସୁଜି ଉପମାଟା ନିହାତି ବନେଇ ଖାଆନ୍ତୁ, ଅତି ସହଜ, ଅତି ଟେଷ୍ଟି ଲାଗିବ ବି। ଦେଖନ୍ତୁ, ମୁଁ ଏଥିରେ ସୋରିଷ ପକାଇଲି ହାଫ୍ ଚାମଚ, ଆଉ ପିଆଜ, ଗୋଟେ ପିଆଜକୁ ସରୁ ସରୁ ଲମ୍ବା ଲମ୍ବା କରିକି କାଟିଛି, ଆଉ କଞ୍ଚା ଲଙ୍କା ଦେଲି, ଗୋଟେ ଲଙ୍କା ଦେଇଛି, ଆପଣ ଚାହିଁଲେ ଅଧିକା ଲଙ୍କା ଦେଇପାରିବେ। ଆଉ ୟାକୁ ଭଲ ଭାବରେ ଫ୍ରାଏ କରିନେବା। କିନ୍ତୁ ପ୍ରଥମେ ଆପଣଙ୍କୁ ସୁଜିଟାକୁ ଭାଜି ନେବାକୁ ହେବ। କଢ଼େଇରେ ଟିକେ ତେଲ ଦେଇକି ସୁଜିକି ଭଲ ଭାବରେ ଭାଜି ନେବେ। ମୋର ଭଜା ସୁଜି ଅଛି, ମୁଁ ଆଗତୁରା ଭାଜିଥିଲି, ସେଥିପାଇଁ ମୁଁ ଆପଣମାନଙ୍କୁ ଆଉ ସୁଜି ଭାଜିଲିନି କି ଦେଖେଇଲିନି। ହଁ, ଆପଣ ଚାହିଁଲେ ସୁଜି ଉପମାରେ ଆଉ ଦୁଇଟା କଡ଼ି ପତ୍ର ଦେଇପାରିବେ। ତ ମୁଁ କଡ଼ି ପତ୍ର ଦେଇନି, କଡ଼ି ପତ୍ର ଆପଣ ଦେଇପାରିବେ, ବହୁତ ଭଲ ଲାଗିବ। ତ କଡ଼ି ପତ୍ର ଦେବା ପାଇଁ ମୁଁ ଭୁଲି ଯାଇଛି, ତ ସେଥିପାଇଁ ମୁଁ କହିଦେଲି। ଆଉ ଏଥିରେ ମୁଁ ଦୁଇଟା ଟିକେ ପାଣି ଦେବି। ଯେଉଁ ପାତ୍ରରେ ଆପଣ ପାଣି ଦେବେ, ସେଇ ପାତ୍ରରେ ସୁଜି ନେବେ। ତ ଆମେ ଯଦି ଗୋଟେ କପ୍ ସୁଜି ନେବା, ତା ଡବଲ ପାଣି ଦେବା, 2 କପ୍ ପାଣି ଦେବା। ସେଥିପାଇଁ ମୁଁ ପାଣି ଦେଇଦେଇଛି ଆଉ ପାଣିକି ଗରମ ହେବାକୁ ଦେଉଛି। କିନ୍ତୁ ପାଣିରେ ଏବେ ଆମେ ଚିନି ଦେବା। ଚିନି ମୁଁ ସ୍ୱାଦ ଅନୁସାରେ ଦେବି। ଆପଣ ଯଦି ଟିକେ ବେଶୀ ମିଠା ପସନ୍ଦ, ତାହେଲେ ବେଶୀ ଦେବେ। ତ ମୁଁ 2 ଚାମଚ ଚିନି ଦେଲି। ଆଉ ଏଥିରେ ଲୁଣ ଦେବି ସ୍ୱାଦ ଅନୁସାରେ। ଅଳ୍ପ ଲୁଣ ଦେବି, ବେଶୀ ନୁହେଁ, ସ୍ୱାଦ ଅନୁସାରେ, ମାନେ ସ୍ୱାଦ ଅନୁସାରେ, ତ ଅଧିକା ଦେବାନି। ତ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ଏଇ ଯେଉଁ କଞ୍ଚା ଲଙ୍କା ପାଖରେ ଶୁଖିଲା ଲଙ୍କା ବି ଦେଇପାରିବେ, କଞ୍ଚା ଲଙ୍କା ବି ଦେଇପାରିବେ, ଦୁଇ ପ୍ରକାର ଲଙ୍କା ବି ଦେଇପାରିବେ। ଆଉ ଏଥିରେ ମୁଁ ସୁଜି ଦେଉଛି। ସୁଜିକି ଆମେ ଅଳ୍ପ ଅଳ୍ପ କରିକି ଦେବା। ଦେଖନ୍ତୁ, ଯେମିତି ଆମର ମେଣ୍ଡା ମେଣ୍ଡା ନ ହେଇଯାଏ, ତ ଅଳ୍ପ ଅଳ୍ପ ଦେଇକି ଘାଣ୍ଟିବା। ମୁଁ ଯେଉଁ ପାତ୍ରରେ ସୁଜି ନେଲି, ସେଇ ପାତ୍ରରେ ପାଣି ନେଇଥିଲି, ତ ଆପଣ ଦେଖିଥିବେ। ଦେଖନ୍ତୁ, ଏବେ ଆମର ସୁଜି ଉପମା ପ୍ରସ୍ତୁତ ହେଇଗଲାଣି। ଆପଣ ଦେଖିପାରୁଥିବେ କେତେ ସହଜରେ, କେତେ ସିମ୍ପଲ୍, କେତେ କମ୍ ସମୟରେ ଆମର ପ୍ରସ୍ତୁତ ହେଇଗଲା। ତ ଏବେ ୟାକୁ ଭଲ ଭାବରେ ଆମେ ଘାଣ୍ଟି ଦେବା, ମିକ୍ସ କରିନେବା। ଏବେ ଏଥିରେ ମୁଁ ଧଣିଆ ପତ୍ର ଦେବି। ଦେଖନ୍ତୁ, ଅଳ୍ପ ଟିକେ ଧଣିଆ ପତ୍ର ଦେଇଛି। ଯଦି ଆପଣ ପସନ୍ଦ ଦେବେ, ନହେଲେ ନାହିଁ। ଧଣିଆ ପତ୍ର କୌଣସି ମାନେ ନିହାତି ଦରକାର ବୋଲି ସେମିତି ନୁହେଁ। ତ ଏବେ ଏଥିରେ ମୁଁ ଟିକେ ଲେମ୍ବୁ ଚିପୁଡ଼ିବି। ଦେଖନ୍ତୁ, ମୁଁ ଲେମ୍ବୁ କାତରେ ଲେମ୍ବୁ ଚିପୁଡ଼ିଛି। ବେଶୀ ଖଟା ଜମା ବି ଭଲ ଲାଗିବନି, ତ କାତରେ ଲେମ୍ବୁ ଚିପୁଡ଼ିଛି। ଏବେ ଆମର ସୁଜି ଉପମା ପ୍ରସ୍ତୁତ ହେଇଯାଇଛି। ଆପଣ ଦେଖିପାରୁଥିବେ, ଅତି ସହଜରେ, ଅତି କମ୍ ସମୟରେ। ନିହାତି ଭାବେ ଏଭଳି ସୁଜି ଉପମା ବନେଇ ଖାଆନ୍ତୁ ଆଉ କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଉ ଆପଣମାନେ ଆପଣଙ୍କ ମୂଲ୍ୟବାନ ସମୟ ଦେଇ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।